ଆଗାମୀ ଦିନରେ ଶହ ଶହ ଗାଡି ଆଣିକି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ଆଗରେ ଗଦେଇବୁ, କେହି ଅଟକେଇ ପାରିବେନି। ଆଗାମୀ ଦିନରେ ପ୍ରତ୍ୟାହାର କରାଯାଉ, ତୁରନ୍ତ ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବାସଭବନ ଘରେ ଘେରାଉ କରିବୁ ଶହ ଶହ ଗାଡି ଆଣିକି।
ଭାଇନା, ଯାହା ଦେଖିପାରିବେ, ଯୋଉ 1300 କୋଟି ଟଙ୍କା କଥା କୁହାହଉଛି।
1300 କୋଟି ଟଙ୍କା ଆଦାୟ କରନ୍ତୁ, କିନ୍ତୁ ଏବେ ନୁହଁ। ସେ ଫାଇନ ଆଦାୟ କରନ୍ତୁ, କିନ୍ତୁ ଆମେ ଦାବି କରୁଛୁ ଏବେ ନୁହଁ, ପଲ୍ୟୁସନ ଲୋକଙ୍କୁ ସାର୍ଟିଫିକେଟ ଦିଆଯାଉ, ପଲ୍ୟୁସନ ମୁକ୍ତ ରହୁ ଆମେ ଚାହୁଁଛୁ। କିନ୍ତୁ ଆମେ ଚାହୁଁଛୁ ଫାଇନ ଏବେ ଆଦାୟ କରନ୍ତୁ, ଫାଇନ ସାଙ୍ଗେ ଆର କିଛି ସମ୍ପର୍କ ନ ରହୁ। ଏବଂ ସରକାର ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ନ କରନ୍ତି ଶହ ଶହ ଗାଡି ଆଣିକି ଗଦେଇବୁ ଆମେ।
ଓଡ଼ିଶାର ଜନସାଧାରଣ ବିରୋଧ କରୁଛନ୍ତି ଯେ ଆପଣ ପ୍ରଦୂଷଣ ମୁକ୍ତ କରିବାକୁ ଚାହୁଁଛନ୍ତି, ପ୍ରଦୂଷଣ ସାର୍ଟିଫିକେଟ ପାଇଁ 100 ଟଙ୍କା 200 ଟଙ୍କା ଦେବେ, କାହିଁକି ଜରିମାନାକୁ ଲିଙ୍କ କରୁଛନ୍ତି? ଆପଣ ଲକ୍ଷ୍ୟ କ'ଣ? ଆପଣ ପ୍ରଦୂଷଣ ମୁକ୍ତ ନା ଜରିମାନା ଆଦାୟ କରିବା? ଯେ ଗରିବ ରାଜ୍ୟରେ ସୁଭଦ୍ରା ଯୋଜନା ଦେଇ ବାହା ବାହା ନେଉଛନ୍ତି 5000 ଟଙ୍କା ଦେଇ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜରିମାନା ଆଦାୟ କରୁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯଦି ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ମନ୍ତ୍ରୀଙ୍କୁ ତାଙ୍କ ବାସଭବନ ବାହାର କରିଦେବୁ ନାହିଁ।
ଫାଇନ ରହିଥିଲା ଯୋଉ ଡାଟା ରହିଛି।
ସେଇ ଯୋଉ ରାଜସ୍ୱ ବଢ଼ିବା ପାଇଁ ସାଧାରଣ ଲୋକ ତଣ୍ଟି ଚିପିଲେ ଯୁବ କଂଗ୍ରେସ ଚୁପେଇ ବସିବନି। ଆପଣ ରାଜସ୍ୱ ଆଦାୟ କରିବେ ବୋଲି ଯେ ସାଧାରଣ ଲୋକଙ୍କ ତଣ୍ଟି ଚିପି ଲିଙ୍କ କରିବେ ପ୍ରଦୂଷଣ ସାର୍ଟିଫିକେଟ ଜରିମାନାକୁ ଆମେ ବିରୋଧ କରୁଛୁ। ତୁରନ୍ତ ପ୍ରତ୍ୟାହାର କରାଯାଉ ଜରିମାନା, ଆଉ ଯେଉଁମାନଙ୍କଠୁ ଆଦାୟ କରି ତାକୁ ଫେରସ୍ତ କରାଯାଉ, ନହେଲେ ଆମେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ।